ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଭାଇମାନେ, ପୁଣି ଆସିଲା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହା ଯଦି ଆପଣଙ୍କର ଆଧାର କାର୍ଡ଼ଟି ଥିବ, ଯଦି ଆପଣ ଏଥିରେ ଆପ୍ଲାଏ କଲେ 1,20,000ରୁ 1,30,000 ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ତ କ'ଣ ସେଇଟା, କେମିତି କରିବେ, କେବେ ଆରମ୍ଭ ହେବ ଏବଂ କେଉଁଠି କରିବେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି କ'ଣ ସେହି ଖୁସି ଖବର, ତ ସେହି ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ସୁଦ୍ଧା କିଛି ନା କିଛି ବେନିଫିଟ୍ ଦେବା ପାଇଁ ଯାଉଛନ୍ତି। ତ ଏପର୍ଯ୍ୟନ୍ତ ଆପଣ ସରକାରଙ୍କ ଯେକୌଣସି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆଜି ମୁଁ କହିଦେବି କି 100% ଗ୍ୟାରେଣ୍ଟି ସହ ଯେ ଆପଣଙ୍କୁ 1,20,000ରୁ 1,30,000 ପର୍ଯ୍ୟନ୍ତ କେମିତି ମିଳିପାରିବ। ତ ଭାଇମାନେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜଣେଇଦେବି। ତ ଭାଇମାନେ ଦେଖନ୍ତୁ, ଆପଣଙ୍କର ଯଦି ଆଧାର କାର୍ଡ଼ଟିଏ ଅଛି, ତା ସହିତ ବ୍ୟାଙ୍କ ପାସବୁକ୍, ରାସନ କାର୍ଡ଼, ତା ସହିତ ଜମିର ପଟ୍ଟା ଥିଲେ କ'ଣ କରିବେ? ଆପଣ ଆପଣଙ୍କର ପାଖରେ ଥିବା CSC centre କିମ୍ବା ଗ୍ରାହକ ଜନସେବା କେନ୍ଦ୍ରକୁ ଶୀଘ୍ର ଯାଆନ୍ତୁ, ଯାହାଫଳରେ ଏବେ ଆବେଦନ ପ୍ରକ୍ରିୟା ଜାରି ରହିଛି, ସମସ୍ତେ ମଧ୍ୟ ଏଥିରେ ଆବେଦନ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ମଧ୍ୟ ମିଳିବ। ତ ଭାଇମାନେ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଚାଲ ଘର ଅଛି କି ପକ୍କା ଘର ଅଛି। ଯଦି ପକ୍କା ଘର ନାହିଁ, ତେବେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ମିଳିଯିବ, ଯାହାକି ଆପଣ ମଧ୍ୟ ଜାଣିଥିବେ କି ଏହା ପଞ୍ଚାୟତରେ ଆବେଦନ କରିହୁଏ ବୋଲି। ତ ନାହିଁ ଭାଇମାନେ, ଏବେ CSC ସେଣ୍ଟରରେ ମଧ୍ୟ ଆବେଦନ କରିହେବ। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ଆପଣ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣଙ୍କୁ 1,30,000 ଟଙ୍କା ମିଳିପାରିବ। ତ ମୋଦି ସରକାର ଘୋଷଣା କରିଛନ୍ତି କି 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ। ଏଥିରେ ଯଦି ଆପଣ ଆବେଦନ କରିବେ, ତ ଜାନୁଆରୀ ମାସରେ ଏକ ନୂଆ ଲିଷ୍ଟ ଆସିଯିବ, ଯାହାକି ଯଦି ଆପଣଙ୍କର ଲିଷ୍ଟରେ ଆପଣଙ୍କର ନାମ ଆସିଲା, ତ ଆପଣ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।